ଗୋଟିଏ ଛେଳି 12ରୁ 14 ମାସରେ ଦୁଇଟି ଛୁଆ ଜନ୍ମ କରେ। ଗାଈ ତୁଳନାରେ କମ୍ ପାଣି ବ୍ୟବହାର କରେ ଓ ତୁରନ୍ତ ବଢ଼େ। ଛେଳି ପାଳନରୁ ଅଧିକ ଲାଭ ହେଉଥିବାରୁ ଜଙ୍ଗଲ ମୁଲକର ଲୋକେ ବହୁ ଅତୀତରୁ କରିଆସିଛନ୍ତି ଛେଳି ଚାଷ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଛେଳି ଫାର୍ମ ପାଇଁ ଋଣ ମିଳୁଥିବାରୁ ଅନେକ ଲୋକ ଏବେ ଏ ଦିଗରେ ଆକର୍ଷିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ସୋସିଆଲ ମିଡ଼ିଆରୁ ଛେଳି ଚାଷରୁ ଅଧିକ ଲାଭର ବାଟ ଜାଣିବା ପରେ ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ବେଗୁନିଆ ଗ୍ରାମପଞ୍ଚାୟତ ବାସିନ୍ଦା ତଥା ପୂର୍ବତନ ସୈନିକ ତଥା ସରପଞ୍ଚ ଧନେଶ୍ୱର ନାୟକ ଛେଳି ଚାଷ କରି ସଫଳ ହୋଇଛନ୍ତି। ଦୁଇଟି ଛେଳିରୁ ସେ ଆରମ୍ଭ କରିଥିଲେ ଯାତ୍ରା। ନିକଟରେ କିଛି ବିକ୍ରିବଟା ପରେ ଏବେ ବି ତାଙ୍କ ନିକଟରେ ରହିଛି 80ରୁ ଅଧିକ ଛେଳି। 1995 ମସିହାରେ ଭାରତୀୟ ସେନାରେ ସୈନିକ ଭାବରେ ଯୋଗ ଦେଇଥିବା ଧନେଶ୍ୱର 2010ରେ ଅବସର ନେଇ ଗାଁକୁ ଫେରିବା ପରେ ଟ୍ରାକ୍ଟର କିଣି କୃଷକଙ୍କୁ ଦେଉଥିଲେ ସେବା। ପରେ 2017ରୁ 2022 ଯାଏଁ ବେଗୁନିଆ ପଞ୍ଚାୟତର ସରପଞ୍ଚ ଭାବେ ଲୋକଙ୍କ ସେବାରେ ନିୟୋଜିତ ଥିଲେ। ୟୁଟ୍ୟୁବରୁ ଛେଳି ଫାର୍ମର ଲାଭ କଥା ଜାଣିବା ପରେ ପ୍ରଥମେ ଟ୍ରାଏଲ୍ କଲେ। ଏବେ ସେ ଜଣେ ସଫଳ ଛେଳି ଚାଷୀ ଭାବେ ପାଇଛନ୍ତି ନୂଆ ପରିଚିତି।
ୟୁଟ୍ୟୁବରେ ଦେଖିକି ମୁଁ ଛେଳି ଚାଷ ବି ଦେଖିଲି, ବହୁତ ଲାଭଜନକ ବୋଲିକିରି ମୁଁ ଦୁଇଟା ଖଣ୍ଡେ କିଣିଥିଲି। ଦୁଇଟାରୁ ତାପରେ ବର୍ତ୍ତମାନ ମୋର 100+ ସବୁବେଳେ ରହୁଛି। ଆଉ ହଁ, ଛେଳି ଚାଷରେ ଲାଭ 1.5-2 ଲକ୍ଷ ବର୍ଷକୁ ଆସିଯାଉଛି।
ହଁ, ଭାଇ ଗୁଡ଼ା ତ ଯେତେ ଛେଳି ଚାଷ ତ ପୁରା କରିଛନ୍ତି, ତ ଆମେ ବି ସେମିତି କରିବା ପାଇଁ ତ ଚାହୁଁଛୁ। ଆମେ ବି 4-5 ଛେଳି ଆଣିକିରି ରଖୁଛୁ, ଦେଖିବା ଆଗକୁ କ'ଣ ହେଉଛି। ଦେଖୁଛୁ ଭାଇଙ୍କର ଛେଳି ଦେଖିକି ତ ଖୁସି ଲାଗୁଛି। ତାପରେ ଆମେ ବି ଟିକେ ଆଗକୁ ଯିବା ପାଇଁ, ଆମେ ବି ଚାଷ କରିବା ପାଇଁ ଖୋଜୁଛୁ।
ଛେଳିଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ସେଡ୍। ମଳମୂତ୍ର ପରିଚାଳନାର ସୁବିଧା ପାଇଁ ତିଆରି ହୋଇଛି କାଠର ଭାଡ଼ି। କାଠ ପଟାରେ ତିଆରି ଭାଡ଼ି ଉପରେ ରହୁଛନ୍ତି ଛେଳି। ଖୋଲା ଆକାଶ ତଳେ ବିଚରଣ ପାଇଁ କରାଯାଉଛି ମୁକ୍ତ। ଏବେ ଏଠାରେ ଛୋଟ ବଡ଼ ମିଶାଇ 80ରୁ ଅଧିକ ଛେଳି ଅଛନ୍ତି। ସେମାନଙ୍କ ସଂଖ୍ୟା ପ୍ରତିବର୍ଷ ବଢ଼ୁଥିବା ବେଳେ କିଛି କିଛି ବିକ୍ରି ମଧ୍ୟ ହେଉଛି। ଛେଳି ବିକ୍ରିରୁ ଧନେଶ୍ୱର ବାର୍ଷିକ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆୟ କରନ୍ତି। ନିବେଶ ତୁଳନାରେ ଏତିକି ଆୟ ବହୁତ ଭଲ। କେବେ ବଜାରରେ ଦାନା ତ କେବେ ଦିଆଯାଉଛି ଗଛର ସବୁଜ ଡାଳପତ୍ର। ଧନେଶ୍ୱରଙ୍କ ଫାର୍ମରେ ଅଛନ୍ତି ଧଳା, କସରା ଓ କଳା ରଙ୍ଗର ଛେଳି। ଏସବୁ ଗୋଟିଏ ବ୍ଲାକ୍ ବେଙ୍ଗଲ ପ୍ରଜାତି। ମାଂସ ଓ ଚମଡ଼ା ପାଇଁ ଏହି ପ୍ରଜାତିର ରହିଛି ଚାହିଦା। ଧନେଶ୍ୱର ଆଗକୁ ଏହାର ସଂଖ୍ୟା ବୃଦ୍ଧି ପାଇଁ କରିଛନ୍ତି ଯୋଜନା।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗୋଟେ ଆପ୍ଲାଏ କରିସାରିଥାନ୍ତେ ତା 2 ବର୍ଷ ପୂର୍ବରୁ, କିନ୍ତୁ ଭାଉଚର ଯେହେତୁ ସେ ଦେଇପାରିଲେନି ଠିକ୍ ଟାଇମ୍ରେ, ତେଣୁକରି ତା ସବସିଡ଼ିର ଲାଭବାନ ହେଇପାରିଲେନି। କିନ୍ତୁ ନିଜ ଇଚ୍ଛାରେ ଯେହେତୁ ବହୁତ ଇନଭେଷ୍ଟମେଣ୍ଟ କରିଥିଲେ, ଘର କରିସାରିଥିଲେ, ତେଣୁକରି ମୁଁ ତାଙ୍କୁ ଆମର ଛୋଟ ଗୋଟେ ଷ୍ଟେଟ୍ ପ୍ଲାନ୍ ଫାର୍ମରେ ତାଙ୍କ ନାଁରେ ଗୋଟେ 30+2ର, ମାନେ 30ଟା ମାଇ ଛେଳି 2ଟା ବୁଦାର ଗୋଟେ ସ୍କିମ୍ ଦେଲି, ଯେଉଁଟାକୁ ନେଇକି ସେ ଅତି ସୁନ୍ଦର ଭାବରେ ତାକୁ ଫାର୍ମଟାକୁ କଲେ ଏବଂ ଗୋଟେ ଦେଖିଲା ଭଳିଆ ଆମର ବି ଯେତେ ବ୍ଲକ ଲେଭେଲରେ ଆମେ କରୁଛୁ ଟ୍ରେନିଂ ସବୁ ଦେଖେଇବା ପାଇଁ ତାଙ୍କଠୁ ସେଠି ପ୍ରାକ୍ଟିକାଲ ଭିଜିଟ୍ ପାଇଁ ତାଙ୍କ ପାଖକୁ ନେଉଛୁ।
ଆଗରୁ ଆମର ସରପଞ୍ଚ ଥିଲେ, ଏବେ ସେ ଛେଳି ଚାଷ କରୁଛନ୍ତି। ଆଉ ଛେଳି ଚାଷ କରୁଛନ୍ତି, ଭଲ କରୁଛନ୍ତି। ଆଉ ଏବେ ପାଖାପାଖି ହେବେ ସେମାନେ, ବହୁତ ଗୁଡ଼ାଏ ହେବେ ଲାଭବାନ। ହଁ, କରି ଚାଲିଛନ୍ତି ସେମାନେ। ତାର ଘର ବି ବନେଇଛନ୍ତି, ଛେଳିମାନଙ୍କର ସବୁ କିଛି ସୁବିଧା ଦେଉଛି।
କେତେ ବର୍ଷ ହେଲାଣି ସେ ଛେଳି ଚାଷ କରି?
ଆଜ୍ଞା, ପାଖାପାଖି ହେଲାଣି, ଆମେ ତ ଦେଖି ଆସୁଛୁ 3-4 ବର୍ଷ ହେଲାଣି ତାଙ୍କର।
ଜଳବାୟୁକୁ ଖାପ ଖୁଆଇ ଚଳିପାରନ୍ତି ଛେଳି। କମ୍ ଖର୍ଚ୍ଚରେ ଦେଇଥାନ୍ତି ଅଧିକ ଲାଭ। ଘର ବାଡ଼ିରେ ଛେଳି ଚାଷ କରି ମେଣ୍ଟାଇ ହେବ ଗୁଜୁରାଣ। ନିଜେ ଧନେଶ୍ୱର ଏହାର ଏକ ବଡ଼ ପ୍ରମାଣ। ଯଶୀପୁରରୁ କିଶୋର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।